ମାନେ ମୋ ପ୍ରସ୍ତାବ ଦେଇଥିଲି ନା ମୋ ଝିଅ ପ୍ରସ୍ତାବ ଦେଇଥିଲି?
ତମ ଝିଅକୁ ମୁଁ ଝିଅ ଭଳିଆ ଦେଖିବି, ତମକୁ ମୋ ସ୍ୱାମୀ ଭଳିଆ ଦେଖିବି, ଆଉ ତମ ପୁଅକୁ ମୋ ପୁଅ ଭଳିଆ ଦେଖିବି। ଆଜ୍ଞା, ମୁଁ ଆଡ଼େ ପ୍ରାଙ୍କ କଲ୍ କରି ଚାଲିଛି। ଭାଉଜ ମୋ ନଖ କୁଆଡ଼େ ନେଲକଟର ଭଳିଆ କଟ କଟ କଟ, ନେଲକଟରେ ହେଲେ କଟୁ ନାହିଁ।
ନଖ କଲ୍ କରିଛନ୍ତି।
ନଖ। ନମସ୍କାର ଦର୍ଶକ ବନ୍ଧୁ, ରାଧା ପଣ୍ଡା ଅଫିସିଆଲ ୟୁଟ୍ୟୁବ ଚ୍ୟାନେଲକୁ ସ୍ୱାଗତ କରୁଛି। ଚାଲନ୍ତୁ, ଆଜିର ଭିଡ଼ିଓଟା ଆପଣଙ୍କ ଷ୍ଟାଇଲର ହେବ। ଆପଣଙ୍କ ଅନୁରୋଧ ଥିଲା ଟିକେ ପ୍ରାଙ୍କ କଲ୍ କରିବା ପାଇଁ, ଆଜି କରିବା ପ୍ରାଙ୍କ କଲ୍। ଭାଉଜ, ଚାଲ ଆଜି ଗୋଟେ କାହା ପାଖକୁ ପ୍ରାଙ୍କ କଲ୍ କରିବା।
ନରି ପଣ୍ଡା, ନରି ନନା।
ଏ ସିଏ ଗାଳି ଦେବ।
ରାଗିଦେବ। ଆରେ ରାଗିଲେ ମୁଁ ଅଛି ନା, ଆଡଜଷ୍ଟ।
ମୁଁ ଜମା କଥା ହେଇପାରିବିନି।
ହବ ହବ, ବଢ଼ିଆ ହବ।
ଗାଳି ଫାଳି ହେଲେ ମୁଁ ମୋର ସୁଟିଂ ଫୁଟିଂ ବନ୍ଦ କରି ପଳେଇବି।
ନା ନା ନା, ବଢ଼ିଆ ମଜା ହବ ନା, ସେ ଟିକେ ରାଗିଯିବ।
ମୁଁ କଥା ହେଇପାରିବିନି।
ସିଏ ଯୋଉ ଟିଙ୍ଗାଲ ବୋପା।
ସିଏ ଟେନସନ୍ ହେଲେ ମୁଁ ଟେନସନ୍ ହେଇଯିବି। କ'ଣ କ'ଣ ପ୍ରାଙ୍କ କଲ୍ରୁ ଚାଲିଯିବ ଆଉ।
ପ୍ରଳୟ ଆଡ଼କୁ କିଛି ହବନି, ମୁଁ ଅଛି ହେଲା। ସେ ଯୋଉଠି ରାଗିବେ ସେଠି ମତେ ଧରେଇଦବ ହେଲା। କରୁନ, କିଛି ହବନି।
ଡର ମାଡୁଛି।
କାହା ପାଖକୁ, କାହା ପାଖକୁ?
କାହା ପାଖକୁ? ନରି ନନା ଡାଙ୍ଗ।
ଏଇଁ।
ଡାଙ୍ଗ।
ଡାଙ୍ଗ ଡାଙ୍ଗ। ତାକୁ ପ୍ରଥମେ କଣ ତାକୁ ପ୍ରଥମେ ମୋର ଡାଙ୍ଗ ଡାଙ୍ଗ ଚିଡିଯିବ।
ପୁରା ଚିଡେଇ
ପ୍ରଭୁ ରକ୍ଷା କର। ଭାଉଜ, ଯଦି ଗାଳି ଦେବେ ନା, ତମେ ବୁଝିବ।
ଦର୍ଶକ ବନ୍ଧୁ ଅନୁରୋଧ କରିଛନ୍ତି, ଦର୍ଶକ ବନ୍ଧୁ ଆଡ଼କୁ ତ ପିନ୍ଧିଦେବା ଆଉ।
ହଁ, ଦର୍ଶକ ଆପଣମାନେ ବୁଝିବେ, ଆପଣମାନେ ବୁଝିବେ। ନରି ନନା ଯୋଉ ଭଳିଆ ରାଗି, ମୋ ଜୀବନ ଯିବ। ଠିକ, ସିଏ ଟେନସନ, ମୁଁ ବି ଟେନସନ ହେବି। ଛାଡ଼ିବି ଛାଡ଼ିବି।
ହ୍ୟାଲୋ।
ହ୍ୟାଲୋ।
କ'ଣ ଫୋନଟା ଉଠଉନ ଯେ? କ'ଣ?
କିଏ?
କ'ଣ ତମେ ମତେ କହିଲ ଘରୁ ପଳେଇଆ ଲୁଚିକିରି, ମୁଁ ଘରୁ ଲୁଚିକି ଆସିକିରି ଏଇଠି ଆସିକି ଗୋଟେ ପୋଲ ତଳେ ଲୁଚିଛି। ମତେ କହିଲ ଜଲ୍ଦି ପଳେଇଆ, ଆଗେ ଘର ଲୋକ ମୋ ପିଛାରେ ପଡ଼ି ଯାଇଛନ୍ତି। ତମେ କ'ଣ ଫୋନଟା ଉଠଉନ? ତମେ କୋଉଠି ଅଛ? ଆସି ନେଇଯାଅ ମତେ ଜଲ୍ଦି।
କଣ କଣ, ମୁଁ କି ଜାଣିପାରିନି। କିଏ କିଏ କହିଲ ତମେ?
କ'ଣ ହେଲା, ଜାଣିପାରିଲନି?
ନା।
କ'ଣ ତମେ ମତେ ଭଲ ପାଉଥିଲ, ତମରି ପାଇଁ ମୁଁ ପରୀକ୍ଷାରେ ଫେଲ୍ ହେଲି, ଘର ଲୋକଙ୍କ ପାଖରୁ ମାଡ଼ ଖାଇଲି, କହୁଛ ଜାଣିପାରିଲିନି?
ଇଏ ତମେ ଲଗେଇଛ କୋଉଠି କି?
ଏ ଶୁଣ, ତମେ ଯାତ୍ରାରେ ଅଭିନୟ କରୁଛ ବୋଲି ମୋ ସହିତ ଅଭିନୟ କରନି। ନମ୍ବରଟା ତମେ ଜାଣିପାରୁନ କି କିଏ କରୁଛି ବୋଲି? ତମେ ନମ୍ବର ଦେଖିନ?
ତମର ଏଟା ଆଉ ଏଟା ଇଂଲିଶର ଫିଡିଂ ହେଇଛି, ମୁଁ ପାଠ ପଢିନି। ମୋ ବିଷୟରେ କି ତମେ ମୋ ବିଷୟରେ ଡାଟା ତମେ କେମିତି ପାଇଲ? ମୁଁ କଣ କରେ ଜାଣିଛ? ହ୍ୟାଲୋ।
କ'ଣ କର?
ମୁଁ ତ ମୋ ବିଷୟରେ ତମେ ଜାଣିଛ ନା କିଛି?
ଶୁଣ, ତମ ବିଷୟରେ ଜାଣିବା ମୋର କିଛି ଦରକାର ନାହିଁ। ତମେ ମତେ ଫୋନ କଲ ଯେ ଘରୁ ଲୁଚିକି ପଳିଆ, ଘରେ ମୋର ବାହାଘର ପ୍ରସ୍ତାବ ଆଣୁଛନ୍ତି, ତମେ କହିଲ ଲୁଚିକି ପଳିଆ। ମୁଁ ଲୁଚିକି ଆସି ଗୋଟେ ପୋଲ ତଳେ ବସିଛି। ତମେ କ'ଣ ମତେ ଏବେ କହୁଛ ମୁଁ କିଏ, ମୁଁ କ'ଣ କରେ?
ଇଏ ମୋ ଝିଅ ବାହାଘର ମୁଁ ବା କରିବି, ମୁଁ ପ୍ରସ୍ତାବ ଖୋଜୁଛି, ମୁଁ କଣ ବାହା ହେବି ନା ମୋ ଝିଅ ପ୍ରସ୍ତାବ ଦେଇଛି?
ତମ ଝିଅକୁ ମୁଁ ଅଭିନୟ କରିଦେବି।
ହ୍ୟାଲୋ।
ହ୍ୟାଲୋ।
ହଁ, ମୁଁ କହିଲି ମୋ ପ୍ରସ୍ତାବ ଦେଇଥିଲି ନା ମୋ ଝିଅ ପ୍ରସ୍ତାବ ଦେଇଥିଲି?
ତମ ଝିଅକୁ ମୁଁ ଝିଅ ଭଳିଆ ଦେଖିବି।
ତମ ଝିଅକୁ ମୁଁ ଝିଅ ଭଳିଆ ଦେଖିବି, ତମକୁ ମୋ ସ୍ୱାମୀ ଭଳିଆ ଦେଖିବି, ଆଉ ତମ ପୁଅକୁ ମୋ ପୁଅ ଭଳିଆ ଦେଖିବି।
ହଁ, ତମେ କିଏ କହିଲ?
କ'ଣ କିଏ କହିଲ, କିଏ କହିଲ? ଦେଖ, ଘର ସମସ୍ତଙ୍କୁ କହିଲି, ଘରେ କେହି ରାଜି ହେଲେନି। କ'ଣ କହିଲେ ଜାଣିଛ?
ହଁ।
କହିଲେ ସେ ଦଳାଦଳି କରୁଛି, ତା ସହିତ ତୋର ବାହାଘର ହେଇପାରିବନି।
ଚିହ୍ନିଛ ନା ମୁଁ ମୋର ମୁଁ କିଏ, ମୋର ଛୁଆ ପିଲା କଣ? ମୋର ତିନିଟା ଛୁଆ, ମୋର ହେଲାଣି 50 ବର୍ଷ, ମୁଁ ଯାତ୍ରା ପାର୍ଟିର 30 ବର୍ଷ ହେଲା ଖଟୁଛି। ଇଏ ମୋ ଚେହେରା ତମେ ଦେଖିଛ ନା? ମତେ ଖାଲି ମୋ ନାଁ ଶୁଣିଛ, ମୋ ଚେହେରା ଦେଖିଛ ନା? ହ୍ୟାଲୋ, ଦେଖ, ସେ ଇଏ ରଙ୍ଗ ନମ୍ବର ତମେ ଗୋଟେ କୋଉଠି ପାଇଛ, କିଏ ଦେଇଛି?
ନାଇଁ ନାଇଁ, ତମେ ଡାଙ୍ଗ ଭାଇ କହୁଛ ପରା।
ନାଇଁ ନାଇଁ, ଏଇଟା ରଙ୍ଗ ନମ୍ବର ନୁହେଁ, ଏଇଟା ଠିକ ନମ୍ବର। ଦେଖ ଦେଖ, ଏଠି ପୋଲ ତଳେ ବସିଲିଣି, ଏଠି କୁକୁର ଆସି ମୋ ପାଖରେ ବସିଲାଣି, ବିଲୁଆ ଆସି ବସିଲେଣି, କୋଉଠି ଆସି ନେଇଯାଅ ମତେ, ଜଲ୍ଦି ବଞ୍ଚାଅ।
ଏତେ ପରିସ୍ଥିତି ଖରାପ, କିଏ ତମେ?
ଦେଖ, ଶୁଣ ଶୁଣ, ମୋ ସାଙ୍ଗ ସହିତ କଥା ହୁଅ।
ହ୍ୟାଲୋ, ତମେ ଆପଣ ନରି ପଣ୍ଡା କହୁଛନ୍ତି ନା?
ହଁ, ମୁଁ ନରି ପଣ୍ଡା।
କ'ଣ ଏମିତି କ'ଣ କରୁଛନ୍ତି? ଆମେ ଆପଣଙ୍କୁ କେତେ ଭଲ ଭାବୁ, ଆପଣ ଯାତ୍ରାରେ ଲକ୍ଷ ଲକ୍ଷ ଦର୍ଶକଙ୍କୁ ହସଉଛନ୍ତି, ଆମେ ଭାବୁ ଆପଣ ଜଣେ ଭଲ ମଣିଷ। ମୋ ସାଙ୍ଗଟାକୁ ଆପଣ ବର୍ବାଦ କରିଦେଲେ। କ'ଣ ତା ସହିତ ଭଲ ପାଇବା ନାଟକ କଲେ ତାକୁ ପୁରା, ମାନେ ସେ ଆଉ ଟୋଟାଲି ଆମ କାହା କଥା ଶୁଣିବା ଅବସ୍ଥାରେ ନାହିଁ। ଆପଣଙ୍କ ପାଇଁ ସେ ଘର ଦ୍ୱାର ଛାଡ଼ିକି ଚାଲି ଆସିଛି, ବର୍ତ୍ତମାନ ନିଛାଟିଆ ରାସ୍ତାରେ ବସିଛି। ଆପଣ କହୁଛନ୍ତି ଆପଣ ତାକୁ ଚିହ୍ନି ନାହାନ୍ତି?
ହଁ, ଯା, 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 ତମେ କିଏ ଆଉ କିଏ ଆଉ? ତମେ ଜାଣିଛ ନା ମୋର ତିନିଟା ଛୁଆ, ମୋ ବଡ ଛୁଆ।
ଭଲ ପାଇଲା ବେଳେ ଜାଣିନଥିଲେ ଆପଣଙ୍କର ତିନିଟା ଛୁଆ?
କଣ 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 ମୁଁ ଭଲ ପାଇଥିଲି?
ଆପଣ ତାକୁ ଭଲ ପାଇନଥିଲେ? କହିନଥିଲେ ତାକୁ ବାହା ହେବେ ବୋଲି?
ହଁ, କାକାକୁ?
ଏଇ ମୋ ସାଙ୍ଗକୁ, ରିମାକୁ କହୁଥିଲେ, ରିମା, ତୋ ବିନା ମୁଁ ବଞ୍ଚି ପାରିବିନି, ମୋ ଛୁଆକୁ ତୁ ତୋ ଛୁଆ ଭଳିଆ ଭାବିବୁ, ଆଉ ଆମେ ଦୁହେଁ ସଂସାର କରିବା, କହିନଥିଲ?
ସିଏ କିଏ, ତା ନାଁ କଣ?
ରିମା।
ରିମା?
ହଁ, ମୁଁ ତା ସାଙ୍ଗ ସୀମା।
ରିମା, ତା ସାଙ୍ଗ ସୀମା।
ହଁ, ସେ ବର୍ତ୍ତମାନ କଣ କରିବ? ସେ ଗୋଟା ଯଦି କରୁଛି, ତମକୁ ନ ପାଇଲେ ସେ ବର୍ତ୍ତମାନ ଆତ୍ମହତ୍ୟା କରିବ।
ପକେଇ ଦବ ବୋମା।
ମୁଁ କହିଦଉଛି, ଦେଖ, ମୋ ସାଙ୍ଗର ଯଦି କିଛି ହେଇଯାଏ ନା।
ପକେଇ ଦେ।
ମୁଁ ପା ସୀମା କହୁଛି।
ଇଏ ରଙ୍ଗ ନମ୍ବର।
ଦେଖ, ଶୁଣ, ରଙ୍ଗ ନମ୍ବର ନୁହଁ, ଭଲ ଭଲ ଭାବରେ ମୁଁ କହୁଛି, ମୋ କଥା ଟିକେ ଶୁଣ। ରିମା ବର୍ତ୍ତମାନ ତମ ପାଇଁ ପାଗଳ ହେଇଯାଇଛି। ଗୋଟାଏ କଥା ଖାଲି ବାଟେ ଧରୁଛି, ଡାଙ୍ଗ ଡାଙ୍ଗ ଡାଙ୍ଗ, ମୋର କେବଳ ଡାଙ୍ଗ ଦରକାର ହେଲା।
କଣ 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 କଣ? ଇଏ ମୋ ପରା, ମୋର ବା ତିନିଟା ଛୁଆ, ମୁଁ ବାହା ହେଇଛି, ମୋ
ଆଉ ତିନିଟା ଛୁଆ ଯେତେବେଳେ ଜାଣିଛ ତିନିଟା ଛୁଆ, ଭଲ ପାଉଥିଲ କାହିଁକି? ବର୍ତ୍ତମାନ ମୋ ସାଙ୍ଗର କଣ ଅବସ୍ଥା ଦେଖିବା ଆସ।
କଣ କଣ?
ଘର ଦ୍ୱାର ଛାଡ଼ିକି ତମ ପାଇଁ ସେ ପଳେଇ ଆସିଛି, ବର୍ତ୍ତମାନ ରାସ୍ତା କଡ଼ରେ ବସିଛି।
ଗୋଟେ ଭଲ ଭଲ ଗୋଟେ ଭେଳିକି।
I love you.
ବାଜେ କଥା କଥାବାର୍ତ୍ତା କଲେ ମୋ ସାଙ୍ଗମାନେ, ମୁଁ ଯାତ୍ରା ପାର୍ଟିର ଅଭିନୟ କରିବି ନା କୋଉଠୁ ଗୋଟେ ନମ୍ବର ପାଇ ଗୋଟେ ଗପୁଛ?
ତମେ ରାଗୁଛ କାହିଁକି? ତମର ହସେଇବା ଧର୍ମ, ତମେ ସମସ୍ତଙ୍କୁ ହସଉଛ, ତମେ ଆଜି ରାଗିଲେ ହବ?
ଦେଖ ଦେଖ ଭଉଣୀ।
I love you.
ମୁଁ ନୁହଁ।
I love you.
ଫୋନ ପରେ ଲାଗି ଯାଇଛି।
I love you. I love you.
ଭାଷା ସଂଯତ ଶିଖ, ତମେ ପାଠ ପଢା ଶିକ୍ଷିତ ଛୁଆ।
I love you.
ତମେ ମତେ କଲେଜରୁ ସବୁ ଛୁଆ ନେଇକି ଯିବି।
କଣ କଣ ସବୁ ଇଏ ଫୋନ ଫାନ କରିବା କଣ ଦରକାର ତମର?
ତମେ ମତେ ଗ୍ରହଣ ନ କଲେ କଲେଜରେ ସବୁ ଛୁଆ ନେଇକି ସେଇଠି ତମରି ପାଖରେ, ତମ ଯାତ୍ରା ପାଖରେ ବସିବି, ବୈଠକ କରିବି।
ହଉ ହଉ, ମୁଁ ଦେଖ ଯାତ୍ରା ସ୍ୱପ୍ନ ମହଲ ଅଛି।
ହଁ।
ଆଉ ଆମର ମାଲିକ ହଉଛି କାଳିଆ ବାବୁ, ଦିଟା ପାର୍ଟି ମାଲିକ। ହଉ, ଆମେ ତା ବାଟ ଅଛି ଠିକ, ଆମ ମୋ ଘର ଠିକଣା ପାଇବନି।
ନା।
ସେଇଠି ଚାଲି ଆସିବ, ସେଇଠି ସବୁ ଛୁଆ ପିଲା ଛାଡ଼ିଦବ।
ଠିକଣା।
ନାଇଁ ନାଇଁ, ଟିକେ ରୁହ।
ନା ନା, ଟିକେ ରୁହ, ଟିକେ ରୁହ।
ହଁ।
ନନା।
କିଏ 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 ନନା? ନନା ନନା ପୁଣି କିଏ ନନା କେମିତି କହିଲା? କିଏ ହସୁନାହାନ୍ତି ତମ?
I love you.
ନନା।
ହଁ, କିଏ କିଏ କହନି ତ ପରିଚୟ କଣ?
I love you.
I love you.
ପୁଣି ଆମେ ମୁଁ ବେକାର କଥା, ମୁଁ କିଏ କହି, କିଏ କହି?
ନନା, ମୁଁ ରାଧା ପଣ୍ଡା।
ତମେ ନରି ପଣ୍ଡା, ମୁଁ ରାଧା।
ଫୋନ ନା, ମୁଁ ଯାଇଥିଲି ମେଳା ବୋଲି ମୋ ମୁଣ୍ଡ ଟେନସନ ହେଇଗଲା।
ମା ନନା, ତମେ କେତେ ରାଗିଲ, ମୋ ତଣ୍ଟି ପୁରା ଅଠା ହେଇଗଲାଣି। ଆଉ ଏଇଟା ଗୋଟେ ଥିଲା ପ୍ରାଙ୍କ କଲ୍। ମୋ ବ୍ଲଗରେ କମେଣ୍ଟ ଦେଇଥିଲେ ନରି ପଣ୍ଡାଙ୍କ ସହିତ ଗୋଟେ ପ୍ରାଙ୍କ କଲ୍ କରିବା ପାଇଁ, ସେଥିପାଇଁ ଦର୍ଶକଙ୍କ କଥା ରକ୍ଷା କରିବା ପାଇଁ ମୁଁ ତମ ସହିତ ପ୍ରାଙ୍କ କଲ୍ କଲି। ରାଗିଲ କି ନନା? ରାଗିଲ ତ?
ହଉ ହଉ ହଉ।
ଦର୍ଶକ ବନ୍ଧୁମାନଙ୍କ ପାଇଁ କଣ ପଦେ କହିଦିଅ।
ଆଉ ନନା, ଦର୍ଶକ ବନ୍ଧୁଙ୍କ ମାନଙ୍କ ପାଇଁ କ'ଣ କହିବ ଟିକେ କହିଦେଲ।
ସ୍ୱାଗତ ହଉ। ମୁଁ ଦର୍ଶକ ବନ୍ଧୁ ମାନଙ୍କୁ କହୁଛି, ମୋ ଭଉଣୀ ଯୋଉ ଚ୍ୟାନେଲ କରିଛି ସମସ୍ତେ ଦେଖନ୍ତୁ, ତାକୁ ସବସ୍କ୍ରାଇବ ଦିଅନ୍ତୁ, ଆମର ହାଇଲାଇଟ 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 କରନ୍ତୁ।
ଓକେ। ଓକେ।
ଆଉ ଆଗକୁ ଯେମିତି 10 ବର୍ଷ ପାଇଁ ମୋ ଭଉଣୀ ଯେମିତି ପୁଣି ମାର୍କେଟରେ ଫୁଲ ଦମରେ ପୁଣି ଯାତ୍ରା ଜଗତରେ ଇଣ୍ଡଷ୍ଟ୍ରିରେ ଚାଲୁ।
ଆଉ ମତେ କିଛି କହିବନି ନା ନନା, ମୁଁ ନମିତା।
ନମିତା, ତୁ ତା ସାଙ୍ଗ ହେଇଥିଲୁ ନା? ହଉ ହଉ, ଗୋଟେ ଭେଳିକି ଲଗେଇଛ ଆଉ।
ପୁରା ନଣନ୍ଦ ଭାଉଜ ଚାଲିଛି ଆଉ।
ନନା, ରାଗିଲ ତ?
ନା ନା, ଆଉ ମୁଁ ପ୍ରଥମ ଥର ରାଗି ଯାଇଥିଲି।
ହଉ ଲୋ, ହଉ।
ହଉ।
ନନା, ପ୍ରଣାମ।
ହଁ, ପ୍ରଣାମ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ମାଟି ଯାଅ।
ମାଟି ଚାଲ।
ହଉ ଲୋ।
ହଉ। ଭାଉଜ, ଭାଉଜ, ତମେ କଣ କରୁଛ? ଇଲୋ ବୋଉ, ମୁଁ ଆଡେ ପ୍ରାଙ୍କ କଲ୍ କରୁ କରୁ ଭାଉଜ ସିଆଡେ ମୋର ପେନ୍ ଆରମ୍ଭ କରିଦେଲେଣି। କଣ କରୁଛ?
ନଖ କଲ।
ଇଲୋ ମାଲୋ, ସବୁ ନଖ ଗୁଡା ମୋର ଭାଙ୍ଗି ଦେଇଛନ୍ତି ଆଜ୍ଞା।
ମୁଁ ଆଡ଼େ ପ୍ରାଙ୍କ କଲ୍ କରି ଚାଲିଛି, ଭାଉଜ ମୋ ନଖ କୁଆଡ଼େ ନେଲକଟର ଭଳିଆ କଟ କଟ କଟ, ନେଲକଟରେ ହେଲେ କଟୁ ନାହିଁ।
ନଖ କଲ୍ କରିଛନ୍ତି।
ନଖ। ଠିକ ଅଛି ଦର୍ଶକ ବନ୍ଧୁ, ଆଜିର ପ୍ରାଙ୍କ କଲ୍ଟା କେମିତି ଲାଗିଲା କମେଣ୍ଟ ବକ୍ସରେ ମୋତେ ନିଶ୍ଚୟ ଜଣେଇବେ, କାରଣ ମୁଁ ନୂଆ ନୂଆ ପ୍ରାଙ୍କ କଲ୍ କରୁଛି, ସେମିତି ମୋର ଏକ୍ସପିରିଏନ୍ସ ବି ହେଇନି। ଆଉ ଯଦି କିଛି ମୋର ଭୁଲ ଥାଏ, କମେଣ୍ଟ ମାଧ୍ୟମରେ ମୋତେ ଜଣେଇବେ। ମୋ ଭୁଲଟାକୁ ନେକ୍ସଟ ଭିଡ଼ିଓରେ ଠିକ୍ କରିବାକୁ ଚେଷ୍ଟା କରିବି। ଧନ୍ୟବାଦ।